ଗାଁକୁ ରୋଡ ନାହିଁ ତ ଭୋଟ ନାହିଁ।
କ'ଣ ସମସ୍ୟା ବୋଇଲେ ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ। ଆମେ ବଣର ମାଙ୍କଡ଼ ଯେପରି ଚଳୁଛୁ, ଆମେ ସେପରି ଚଳୁଛୁ। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ଆମର ପିଲା ଛୁଆ ହେଲେ ଏତେ ଅବସ୍ଥାରେ ଚଳୁଛୁ। ଆମେ ଝର ନର ହେଲା ଖଟିଆ କରିକି ବୋହିକି ନେଉଛୁ। ପ୍ରେଗନେଣ୍ଟ ପେସେଣ୍ଟ ଥିଲେ ଖଟିଆ କରିକି ବୋହି ନେଉଛୁ। ଗାଡ଼ି ନାହିଁ, ଗୁଡ଼ା ନାହିଁ, କିଛି ନାହିଁ ଆଜ୍ଞା। ଆମେ ଯେପରି ଚଳୁଛୁ, ବଣର ମାଙ୍କଡ଼ ସେପରି ଚଳୁଛନ୍ତି ହେଲା। ଆମେ 22ଟା ଅଫିସରକୁ ଜଣେଇଛୁ, ତଥାପି କିଏ ଜାଣୁନାହାନ୍ତି ଆମର ଦୁଃଖ ଷ୍ଟୋରି। ନିଷ୍ପତ୍ତି ବୋଇଲେ ଆମେ ଭୋଟ ଗର୍ଜନ କରିବୁ। ଆମେ ବାଲିଗଣ୍ଡା କାମରାକାଳି। ହଁ, ନା, ଆମେ ଭୋଟ ଦେବାକୁ ନାରାଜି।
ଆଜ୍ଞା, ଭୋଟ ଗର୍ଜନ କରିବାର ଅର୍ଥ ଆମର ଗାଁକୁ କିଛି ବି ନାହିଁ, ରୋଡ଼ ବି ନାହିଁ କି ରାସ୍ତା ନାହିଁ, କରେଣ୍ଟ ନାହିଁ, ପାଣି ନାହିଁ, ସ୍କୁଲ ନାହିଁ। ଅଙ୍ଗନବାଡ଼ି ଯେଉଁ ଅଛି ହେଲେ ବି ସ୍କୁଲ, ଅଙ୍ଗନବାଡ଼ି ସ୍କୁଲ ପଢ଼ାଇବା ପାଇଁ ହେଲେ ଅଙ୍ଗନବାଡ଼ି ଘର ନାହିଁ। ଆଉ ତେଣୁକରି ଆଜ୍ଞା, ଆମେ ଗାଁରେ ତ ସବୁ ଅସୁବିଧା ହେଇଛୁ। ଆମର ଶାଶୁ ଶ୍ୱଶୁର ଦେହକ ଗଲାନି, ଆମର ଦେହକ ବି ଅଧା ହେଲାଣି। ଆମର ଆଜି ପିଲା ଯାକ ପାଇଁ ଭବିଷ୍ୟତ ଅନ୍ଧାର। ତେଣୁକରି ଆମେ ଏଇ ଯାକ ସବୁ ମା' ମାନେ ଏଠି ସେମାନେ କଥା ହେଇକି ଆଉ ଭୋଟ ଗର୍ଜନ କରିବୁ ବୋଲି କହିଛୁ। ଭୋଟ ଗର୍ଜନ କରିସାରିଲା ପରେ କୌଣସି ନେତା ଆସୁ କିମ୍ବା ମନ୍ତ୍ରୀ ଆସୁ, ଯିଏ ଆସିଲେ ହେଲେ ବି ଆମେ କାତି ଧରିକି ବାହାରିବୁ, ତାଙ୍କ ସାଥିରେ ଆମେ ଲଢ଼େଇ ଲାଗିବୁ। କାହାକୁ କୌଣସି ଲୋକ ଆସିଲେ ହେଲେ ପୁରେଇବୁନି। ହଁ, ଆମେ ଆଜି କରିଦେବୁ ରାସ୍ତା, କାଲି ଭୋଟଟା ଦେଇଦିଅ। ଦେଇସାରିଲା ପରେ ଆଜ୍ଞା ଆମର ଗୁହାରି କିଏ ଶୁଣିବାକୁ ନାହିଁ। ତେଣୁକରି ଆମେ କାତି ଧରିବୁ, ଯିଏ ଯେମିତି ବାହାରିବୁ। ବାପା ମାନେ ଆସତୁ କି ନ ଆସତୁ, ଆମେ ମା ଯାକ ସବୁ ଏକ ହେଇଛୁ। କଲେକ୍ଟର ପାଖକୁ ଦେଇଛୁ, ଡିଏଫ୍ ପାଖକୁ ଦେଇଛୁ, ତହସିଲ ପାଖକୁ ଦେଇଛୁ, ବିଡ଼ିଓ ପାଖରେ ଦେଇଛୁ। କିଏ ହେଲେ ବି ଆମକୁ କିଛି ଦେଇନାହାନ୍ତି। ଆଉ ଦେଖା ତ ଆଜ୍ଞା, ବିଡ଼ିଓ ତ ଲାଷ୍ଟକୁ ଲୁକିଲେ ଆଉ କ'ଣ ଦେବେ ଆଉ ତାଙ୍କେ ଆମକୁ? କଲେକ୍ଟର କହିଲେ ଆଉ କେତେବେଳେ ପରେ ମେସେଜ କରିଦେବୁ। ତାଙ୍କେ କରୁଛନ୍ତି, ଆମେ ବସିଛୁ। ଆଉ ଆଜ୍ଞା, ଆମ ଆଇକି ତ ହେଇଗଲାନି ଆମକୁ 60-70 ବର୍ଷ। ଆମ ଶାଶୁ ଶ୍ୱଶୁର ପଣିକୁ ସେପା ବେଇଲା ବେଳକୁ ତ 400 300 ବର୍ଷ ହେଲାଣି। ବାଲିଗଣ୍ଡା କାମରାକାଳି ଦୁଇ ଖଣ୍ଡ ଗାଁ ନେଇଛୁ। ଆମର 80।
ଆଜ୍ଞା, କ'ଣ ବୋଇଲେ ଆମର ଯେଉଁ ଏଇଟା ସ୍ୱାଧୀନ ଭାରତ କାଳରୁ ଯେଉଁ ପରମ୍ପରା, ଜେଜେବାପା ଅମଳରୁ ଆମେ ଯେଉଁ ଗାଁ ବାସିନ୍ଦା କରିକି ରହିଛୁ, ଦେଶ କେତେ ଦୂର ଉନ୍ନତି ମୂଳକ ଆଗେଇ ଲାଗିନି। ଆମର କୌଣସି ଏଠି ଆଉ ଗମନାଗମନର, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ବିଭାଗରେ ବହୁତ ଅସୁବିଧା ହେଉଛି। କୌଣସି ଆମ୍ବୁଲାନ୍ସ ଗାଡ଼ି ଗୋଟେ ହଠାତ୍ ଆଇଲେ ହଠାତ୍ ପହଞ୍ଚି ପାରୁନି। ଆଉ କେତେ ଦୂର ହେଲା ଆଜ୍ଞା ବୋଇଲେ ନା ଘାଟିକି ଆଣି ଘିନି ଆଣେ ଆସ ପାଖକୁ, ଖଟିଆ କରି ନେଉଛୁ ଆଜ୍ଞା, ସେଠୁ ଆମେ ବାହାରକୁ ଛାଡ଼ୁଛୁ। ଏଇଭଳିଆ ଅସୁବିଧା ମଧ୍ୟ ଆମେ ସମ୍ମୁଖୀନ ହେଉଛୁ। ଆମର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ କି କୃଷିଜାତ ଦ୍ରବ୍ୟ ଯାହା କିଛି ବାହାରେ ଯଦି କିଲୋ ପ୍ରତି ଆଉ 20 ଟଙ୍କା ରେଟ୍ରେ ଧାର୍ଯ୍ୟ ମୂଲ୍ୟ ବିକା ହେଲେ ମଧ୍ୟ ଆମର ଏଠି ବେପାରୀମାନେ ଆଇକି ଘାଟି ସେକ୍ସନ ରାସ୍ତା ନାହିଁ ବୋଲିକିରି 15 ଟଙ୍କା ମୂଲ୍ୟରେ ମଧ୍ୟ ବିକ୍ରି ବଟା। ଆମର ଆର୍ଥିକ ଉନ୍ନତି ମଧ୍ୟ କିଛି ହେଇପାରୁନୁ। ଏମିତି ଅସୁବିଧାରେ ପଡ଼ିକିରି ଆମେ ସମ୍ମୁଖୀନରେ ପଡ଼ିକିରି ସେ ସ୍ୱାସ୍ଥ୍ୟ ଠାରୁ, ଶିକ୍ଷା ଠାରୁ, ସବୁ ଗମନାଗମନ ରାସ୍ତା ଠାରୁ ସବୁ ଆମକୁ ଅସୁବିଧା ହେବା ଯୋଗୁଁ ଆମକୁ ରାସ୍ତା ଟିକେ ବିନୟ କରିକି ସରକାରକୁ ଆମେ କାଗଜପତ୍ର ଦେଲୁ, ଆଉ କଲେକ୍ଟର ଆଉ ତହସିଲଦାର, ବିଡ଼ିଓ ଆଉ ସମସ୍ତଙ୍କୁ ଦେଲୁ, ପାଣ୍ଡିଆନ ପର୍ଯ୍ୟନ୍ତ ଦେଲୁ ଆଜ୍ଞା, ଆଉ ମନ୍ତ୍ରୀ ମଧ୍ୟ ଦେଲୁ। ଆମର କୌଣସି କାର୍ଯ୍ୟକାରୀ ହେଲାନି। ଏବେ ଆମେ ନିଷ୍ପତ୍ତି କରିଛୁ ଆଜ୍ଞା, ଆଉ ଭୋଟ ଦେବୁନୁ। ଆଉ ଆମେ ତ ବନପୋଷ ଭଳିଆ ରହିଛୁ, ଆଉ ଗଲା ଭୋଟ ଦେବୁନୁ। ଆମେ ଯେମିତି ରହିଛୁ ସେମିତି ଚଳିବୁ। ଆଉ ଭୋଟ ଆମେ ଏଇ ବର୍ଷ ଦେବା ପାଇଁ ନାରାଜ ଅଛୁ, ଦେବୁନୁ, ବନ୍ଦ କରିଦେଲୁ। ଏ କାମରାଖାଳି, ବାଲିଗଣ୍ଡା ଦୁଇଟା ଗାଁ ଆମର। ଏ ଦୁଇଟା ଗାଁରେ 80 ଘର ପରିବାର ବାସବାସିତ କରି ରହିଛୁ ଆଜ୍ଞା। ହଁ।